ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏକ ଟପିକ୍ ନେଇ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ, ଆଜିର ସକାଳର ଆରମ୍ଭ ଏଇ ଶୀତ ଶୀତ କୁହୁଲିଆ ପାଗରୁ। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଯେଉଁ ମେନ୍ ଟପିକ୍ ରହୁଛି, ପ୍ରଥମ ତ ହେଉଛି, ଦେଖନ୍ତୁ, ସକାଳୁ ଉଠିକି ଭାଇ ଆମର ଦାନ୍ତ ବ୍ରସ୍ ଫ୍ରସ୍ କରିସାରିଲାଣି। ମୁଁ ଏବେ ନଦୀ ଆଡ଼େ ଯାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନଦୀ ଏରିଆ ଆମର ସବୁ। ତ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ଅଛି, ଧାନ କଟା ହେବ। ଚାଲନ୍ତୁ, ପ୍ରଥମ ଡେ, ଆଜି ପ୍ରଥମ କାମ ବିଲବାଡ଼ି ଉପରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଜି କେତେ ବଡ଼ ବିଲ ଅଛି ଆମ ପାଇଁ କାଟିବା ପାଇଁ, ଆଉ କେମିତି କଟା ହେବ, ଆଉ ମୁଁ କାଟି ପାରୁଛି ନା ନାଇଁ, ଆପଣମାନେ ମଧ୍ୟ ଦେଖିବେ। କିଛି କିଛିଟା ଏକ୍ସପିରିଏନ୍ସ ଅଛି, କରିଦିଏ, କଟାକଟି କରିପାରେ। ଆଗକୁ ଆଗକୁ ମଧ୍ୟ ଦେଖେଇବି। ଆମକୁ ବିଲରେ ପହଞ୍ଚିଲା ମାତ୍ରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି ଯେ କେମିତି କ'ଣ ଧାନ କଟାର ପ୍ରୋସେସ୍। ସିଏ ବି ଗୋଟା ଖୁସି ଆଉ ସିଏ ବି ଗୋଟା କର୍ମ ଜୀବନର, ଯେଉଁଟାକୁ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ଗାଁରେ ଗହଳିରେ ଯିଏ ଚାଷବାସକୁ ଭଲ ପାଉଥିବେ, ସେମାନେ କରିବା ନିହାତି ଦରକାର ଆଉ ସେମାନେ ଜାଣିଥିବା ନିହାତି ଦରକାର। ଓବିୟସଲି ମୁଁ ବି ଚାଷବାସକୁ ବହୁତ ଭଲ ପାଏ ଆଉ ମୋତେ ବି ଚାଷବାସ କରିବା, ସେ କରିବାରେ ବହୁତ ଇଣ୍ଟରେଷ୍ଟ ଥାଏ। ଆଜି ପ୍ରଥମ, ଆର ବର୍ଷ ତ କରିଥିଲି, ଆପଣମାନଙ୍କୁ ଦେଖେଇଥିବି କି କେମିତି କ'ଣ ଯେଉଁ ବର୍ଷା ପାଇଁ କେମିତି କ'ଣ ଆମର ସମସ୍ତ ଫସଲ ନଷ୍ଟ ହେଇଯାଇଥିଲା। ଧାନ ଫାନ ସବୁ ଯେତେକ କାଟିକି ପକାଇ ଦେଇଥିଲୁ, କାଟିକି ପକେଇଲା ପରେ ପରେ ବର୍ଷା ହେଇଥିଲା, ତାପରେ ପରେ ସବୁ ଯାକ ଧାନ ଫାନ ଆମର ନଷ୍ଟ ହେଇଯାଇଥିଲା। ଏବେ ଆଜି ଏବେ ବି ମଧ୍ୟ ସେମ୍ ସିଚୁଏସନ୍। ଏ ମାସରେ ବି ଏଇଠି ଆପଣମାନେ ଶୁଣିଥିବେ କି ଆଗାମୀ କିଛି ଦିନ ପରେ, କିଛି ଦିନଠି ବାତ୍ୟା ହେବାର ଆଶଙ୍କା ଅଛି। ଫିର୍ ବି ବିଲରେ ବି ଧାନ ନଷ୍ଟ ହେଇଯାଉଛି ଆଉ ବାତ୍ୟା ହେବାର ବି ଆଶଙ୍କା ଅଛି। ତ କ'ଣ କରିବା? ସେଥିପାଇଁ ଫାଇନାଲ୍ କରାହେଇଛି ଯେ ଆମେ ଧାନ କାଟିଦେବା, କଟା ହେଇକି ତାକୁ ଯଦି ହେବ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବୁ। ତ ଆଜିର ଯେଉଁ ଟ୍ୟାକ୍ସ ରହୁଛି, ମାନେ ଆମର ଯେଉଁ ଇଏଟା ରହୁଛି, ସେ ଧାନ କଟାକଟି ଉପରେ। ଚାଲନ୍ତୁ, ଆଗକୁ ଆଗକୁ ଯିବା, ଭିଡ଼ିଓ ସହିତ ରୁହନ୍ତୁ, ଦେଖିବା ଧାନ କେମିତି କାଟିବାର ମଜା ନେବା ଆଜି।